ତୋର ଶ୍ରୀ ଚରଣେ ଶରଣ ପଶୁ, ଦୟା କର ମାତ ମରଣ କାଳୀ। ବସନ୍ତ ତୋର ପାଦେ ଶରଣ ବସନ୍ତ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଆଜି ହେଉଛି ଏପ୍ରିଲ 14, ମହାବିଷୁବ ପଣା ସଂକ୍ରାନ୍ତି। ତ ମୋ ତରଫରୁ ଆଣ୍ଡ ମୋ ପରିବାର ତରଫରୁ ଆପଣଙ୍କୁ ବହୁତ ସାରା, ଅନେକ ଅନେକ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଦେଖନ୍ତୁ, ସଂକ୍ରାନ୍ତି ପୂଜା ସବୁ ମାନେ ସରିଯାଇଛି। ମୁଁ ଆଉ ଭିଡ଼ିଓଟି ବନେଇ ପାରିଲିନି। ଏପଟେ ରୁଦ୍ର ବସିକି ତାର ଆଜି ଟିକେ ନାଚ ଗୀତ, ତା ମାମୁଁ ଯେହେତୁ ଅଛନ୍ତି ସବୁ, ଯେହେତୁ ମାମୁଁ ଘରେ ଅଛି, ତ ନାଚ ଗୀତ ତାର ସବୁ ଚାଲିଛି। ଏଇଠି ଡିଜେ ଟିକେ ବଜାଉଛି, ତ ବାସ୍ ତାର ଏମିତି ସବୁ ନାଚ ଗୀତ ସବୁ ଚାଲିଛି। ତ ନାଚୁନୁ ବେ। ସକାଳୁ ରୁଟି ସହିତ ଗୋଟେ କଦଳୀ, ଆଳୁ, ଭେଣ୍ଡିର ଗୋଟେ ମିକ୍ସ ଭଜା ଗୋଟେ ଖିଆଗଲା। ଆଜିର ରୋଷେଇ ହେଉଛି ଗୋଟେ ଡାଲମା, ତ ଘିଅ ଛୁଙ୍କ ଦେଇକି ଗୋଟେ ଡାଲମା। ଏପଟେ ହେଉଛି ଆମର ଗୋଟେ ଆମ୍ବ ଖଟା ହେଇଛି। ତ ମା ଆଗରେ ମସଲାଟା ପକାଇ ଦେଇକି ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେଲେ, ଏଇଥିପାଇଁ ଟିକେ କଲର୍ ଆସିବ ବୋଲି। ତ ପକାଇ ସାରିଲା ପରେ ତାଙ୍କର ମନେ ନଥିଲା ଭୃସଙ୍ଗ ପତ୍ର ପକାଇବା ପାଇଁ। ତ ବାସ୍ ମୁଁ ଯାଇଥିଲି, ଟିକେ ଭୃସଙ୍ଗ ପତ୍ର ନେଇକି ଆସିଲି। ଆଣି ସାରିଲା ପରେ ତା ଉପରେ ବି ପକାଇଦେଲେ। ତ ଆମ୍ବ ଖଟାରେ ଟିକେ ଭୃସଙ୍ଗ ପତ୍ର ପକାଇଲେ, ଖଟା ଜାତୀୟ ଜିନିଷରେ କିଛି ଭୃସଙ୍ଗ ପତ୍ର ପକାଇଲେ ତା'ର ସ୍ୱାଦ ଟିକେ ବଢ଼ିଥାଏ। ତ ଏପଟେ ଭଉଣୀ ମୋର ମୋତେ ଟିକେ ରଙ୍ଗ ଲଗେଇ ଦେଉଛି, ଯେହେତୁ ଆଜି ସଂକ୍ରାନ୍ତି ଆଣ୍ଡ ଟିକେ ରଙ୍ଗ ଫଙ୍ଗ ଲଗେଇବା ନିହାତି କଥା। ତ ତାପରେ ଏପଟେ ଶାଗ, ଗୋଟେ ଆମ୍ବ ଖଟା, ବାସ୍ ଡାଲି। ତ ହେଇସାରିଲା ପରେ ଏପଟେ ଆମର ତିଆରି ହେଉଛି ପଣା। ତ ସେ ପୁଣି ମୁଁ ବନଉଛି। ମୋ ହାତରୁ ପଣା ପିଇବେ ବୋଲି ସମସ୍ତେ ବ୍ୟସ୍ତ ଏଣ୍ଡ ମୋତେ କହିଲେ, ତ ମୁଁ ସେଥିପାଇଁ ଗର୍ବ ଅନୁଭବ କରିକି ତ ମୁଁ ଟିକେ ପଣା ଟିକେ ଏବେ ବନେଇ ନେଉଛି। ତ ବେଲକୁ ଆଗରୁ ସଫା କରିନେଲି। ତାପରେ ତା'ର ଯେଉଁ ମାନେ ମଞ୍ଜି ଥାଏ, ତାକୁ ସବୁ ଏମିତି ନା ହାତ ସାହାଯ୍ୟରେ ଟିକେ କାଢ଼ି ନେଉଛି। ତ କାଟି ସାରିଲା ପରେ ତାପରେ ସେପଟେ କଦଳୀ ଫଦଳୀ ପଡ଼ିକି, ନଡ଼ିଆ ପଡ଼ିକି ବାସ୍ ଗୋଟେ ପଣା ତିଆରି କରିବା। ତ ଏପଟେ ଦେଖନ୍ତୁ, ନଡ଼ିଆ ବି କୋରା ହେଇସାରିଛି। ତ ସିଏ ପୁଣି ମୁଁ କରିଛି, ସବୁ ମୁଁ କରିଛି, ଯେହେତୁ ମୁଁ ଆଜି ବନଉଛି, ସମସ୍ତଙ୍କୁ ଦେବି। ତ କେମିତି ହେବ କ'ଣ ଗୋଟେ ମନ ଭିତରେ କିଛି ଅଛି। ତ ବହୁତ ଭଲ ଲାଗିଥିଲା। ତ ତାପରେ ମୁଁ ଏବେ ନଡ଼ିଆ ପକାଇଦେଲି, କଦଳୀ ସେଥିରେ ବି ଦୁଇଟା ମୁଁ ପକାଇଦେଲି। ଯାହା ଥିଲା ଘରେ ଆଭେଲେବୁଲ୍ ଥିଲା, ବାସ୍ ପକାଇକି ଗୋଟେ କରିଦେଲି। କରିସାରିଲା ପରେ ଏପଟେ ବସା ପଡ଼ୁଛି ଏଥିରେ ଦେଖନ୍ତୁ। ଏପଟେ ନା ଆହୁରି ଏଥିରେ ପକାଇଥିଲେ ଆହୁରି ବହୁତ ଜିନିଷ ବି ପକାଯାଏ, ମତଲବ ଯେମିତି ହଉ ଚେରି ହଉ, ମତଲବ କାଜୁ, ଆପଣ ଯାହା ଜିନିଷ ପକାଇଲେ ବି, ଆଉ ବହୁତ ଗୁଡ଼ାଏ ଜିନିଷ ପକାଇଲେ ବି ହେବ। ଆହୁରି ବୁନ୍ଦି ପକାନ୍ତି, ବହୁତ ଜିନିଷ ପକାନ୍ତି। ତ ହଠାତ୍ କିନା ମିଳିଲା, ଆମକୁ ମିଳିନଥିଲା ବି। ତ ଯେତେବେଳେ ହଠାତ୍ କିନା ମିଳିଲା, ଯାହା ଘରେ ଥିଲା, ତ ସେଇଥିରେ ଆମେ ବନେଇ ନେଲୁ। ତ ବାସ୍ ବନେଇକି ମୁଁ ଏବେ ସମସ୍ତଙ୍କୁ ବାସ୍ ଦେଉଛି। ଆଣ୍ଡ ଏଇଟା ହେଲା ଆପଣମାନଙ୍କ ପାଇଁ। ତ ପଣା ସଂକ୍ରାନ୍ତିରେ ଏଇଟା ଆପଣମାନଙ୍କ ପାଇଁ, ଠିକ୍ ଅଛି, ସମସ୍ତେ ପିଇଦେବେ ତ ମୋ ତରଫରୁ। ତ ତାପରେ ବାସ୍ ନେଇକି ପିଇଲି, ବହୁତ ମସ୍ତ ଲାଗିଲା। ଆଣ୍ଡ ସମସ୍ତେ କହିଲେ ହଁ, ଭଲ ହେଇଛି। ତ ଆହୁରି କିଛି ଜିନିଷ ଥିଲେ, ଆହୁରି ବି ଏଥିରେ ବହୁତ ଜିନିଷ ବି ପଡ଼ିଥିଲା, ଆହୁରି ବି ଭଲ ଲାଗିଥାନ୍ତା। ତାପରେ ବରଫ 4-5 ଖଣ୍ଡ ବି ପକାଇ ଦେଇଥିଲି ତା ଭିତରେ, ଥଣ୍ଡା ଥଣ୍ଡା ଟିକେ ଲାଗିବା ପାଇଁ। ବାସ୍ ଏମିତି ସମସ୍ତେ ପିଇକି ଏନ୍ଜୟ କରିକି ତ ମୁଁ ବାହାରିଲି ଟିକେ ମାର୍କେଟ। ତ ଏଇଥିପାଇଁ ରୁଦ୍ର କିଛି ଜୋତା ଫୋତା ଟିକେ ଆଣିବାର ଥିଲା, ଏମିତି କିଛି ଆଣିବାର ଅଛି। ତ ବାହାରିଛି ମୁଁ ମାର୍କେଟ। ତ ସେଥିପାଇଁ ନା ରୁଦ୍ର ପାଇଁ ଟିକେ ବନେଇକି ମତଲବ ଯିବି। ତ ତାକୁ ଟିକେ ପୁଣି ଭୋକ ଲାଗିବ, ତା ପାଇଁ ଟିକେ ସୁଜି ଉପମା ଟିକେ ବନେଇ ଦେଇକି ଯିବି। ତ ବାସ୍ ଏମିତି କରିକି ଭୃସଙ୍ଗ ପତ୍ର ଦେଇକି ଆଉ ଗାଜର ଖାଲି ପକାଇ ଦେଇକି ବାସ୍ ତା ପାଇଁ ବନେଇ ନେଉଛି। ତ ଏମିତି ତାକୁ ବହୁତ ଭଲ ଲାଗେ ଟିକେ ଖାଇବାକୁ। ତ ଗାଜର ଆଉ ଟମାଟୋ, ଜଷ୍ଟ ଟିକେ, ଜଷ୍ଟ ଆଳୁ ତ ବନେଇ ନେଲି। ବନେଇ ସାରିଲା ପରେ ମାର୍କେଟ ଗଲି। ମାର୍କେଟରୁ ଆସି ସାରିଲା ପରେ ଆମର ଏପଟେ ନା ଯେଉଁ ଦାସୀ ଟିକେ ହୁଅନ୍ତି, ଯେଉଁ ମଙ୍ଗଳା ବି ଚାଲିଛି ଯେଉଁ ପୂଜା, ଯେଉଁ ପଣା ସଂକ୍ରାନ୍ତି ଦିନ ତ ଟିକେ ଦାସୀ ହୁଅନ୍ତି। ତ ଆମେ ସମସ୍ତେ ଭାଇ ଭଉଣୀ ମିଶିକି, ଭାଉଜ ଏମିତି, ଭାଉଜଙ୍କ ଝିଅ, ମୋ ମା', ଏମିତି ସମସ୍ତେ ମିଶିକି ବାସ୍ ଗଲୁ ଟିକେ ଦାସୀ ଦେଖିବା ପାଇଁ, କେମିତି ଦାସୀ ହେଉଛି। ତାର ବହୁତ ଦିନ ପରେ ଏଇଟା ମାନେ ମୁଁ ଦେଖିବାକୁ ଯାଉଛି। ତଥାପି ପାଖାପାଖି 5-6 ବର୍ଷ ପରେ ମୁଁ ଦେଖିବାକୁ ଯାଉଛି। ତ ବାସ୍ ସେଇଠି ଯାଇକି ଏନ୍ଜୟ କଲୁ, ଦେଖିଲୁ। ଏଣ୍ଡ ଏମିତି ହିଁ ସବୁ ଚାଲିଛି ତାଙ୍କର, ମତଲବ ଦାସୀ ହେଉଛନ୍ତି। ଏଇଟା ହେଲା ମଙ୍ଗଳା ଠାକୁର। ତ ଠାକୁରଙ୍କ ଆଗରେ ଏମିତି ଦାସୀ ହୁଅନ୍ତି। ତା ପରଦିନ ଗୋଟେ କେତେ କ'ଣ ଅଛି, ନିଆଁ ପାଟ, ଝୁଣା ପାଟ, ନିଆଁ ପାଟ ଏମିତି ଅଛି। ପୁଣି ଅରଟରେ ପୁଣି ବୁଲିବେ। ତ ଏମିତି ବହୁତ ସାରା ଅଛି। ଆପଣଙ୍କ ଆଡ଼େ ସେମିତି ହେଉଛି କି ନାହିଁ, କେମିତି ହୁଏ, ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏମିତି ଭଉଣୀ ଫଉଣୀ ସବୁ ମିଶିକି ଯାଇଥିଲୁ ଆଣ୍ଡ ଦେଖିଲୁ, ସବୁ ଏନ୍ଜୟ କଲୁ। ତ ବହୁତ ସାରା ବି ଲୋକ ହେଇଥିଲେ, ତ ଆଉ ଲୋକ ବି ଆସୁଥିଲେ।
ତ ବାସ୍ ଏମିତି ଦେଖିକି ଖୁସି ହେଇକି ବାସ୍ ପୁଣି ଘରକୁ ଫେରିଯିବୁ। ତ ଏପଟେ ମୃଦଙ୍ଗ ଇଏ ସବୁ ବାଜୁଛି, ଦାସୀ ହେଉଛନ୍ତି। ଗୋଟେ ନିଆରା ଗୋଟେ ଏ ଯେତେ ଯୁଗ ଯେତେ ବି ଆଗକୁ ଯାଉ, କିନ୍ତୁ ଏ ପରମ୍ପରା ଗୁଡ଼ାକ ସବୁ କେବେ ବଦଳିବନି କି କେବେ ଭୁଲିବା କଥା ନୁହେଁ। ତ ନୀତି ପରମ୍ପରା ଆମ ଜଗନ୍ନାଥ ସଂସ୍କୃତିରେ ନୀତି, ତ ଏଇଟା ନିହାତି ଆମକୁ ସମସ୍ତମାନଙ୍କୁ କରିବାକୁ ପଡ଼ିବ। ତ ବହୁତ ସାରା ଏଠି ବହୁତ ଭଲ ହୁଏ। ତ ତାପରେ ଏମିତି ଟିକେ ଭଉଣୀଙ୍କ ସହିତ ଫଟୋ ଫଟୋ ଉଠେଇକି ତାପରେ ଆମେ ଫେରି ଆସିଲୁ। ତ ଦେଖନ୍ତୁ କେମିତି ଦାସୀ ହେଉଛନ୍ତି, ଦେଖନ୍ତୁ ତିନି ଚାରି ଜଣ ଦାସୀ ହେଉଛନ୍ତି। ତ ତାପରେ ଏପଟେ ସମସ୍ତେ ପୁଣି ଘରକୁ ଫେରୁଛୁ। ବହୁତ ସାରା ଲୋକ ବି ଫେରୁଥିଲେ, ପୁଣି ଯାଉଥିଲେ। ତ ଏମିତି ତ ଆମେ ଏବେ ଦେଖିକି ପାଖାପାଖି 9ଟା ହେଇଗଲାଣି। ତ ଆମେ ସମସ୍ତେ ଏବେ ଭଉଣୀମାନଙ୍କ ସହିତ ଫେରୁଛୁ। ତ ଫେରି ଆସିଲା ପରେ ଭଉଣୀମାନେ ସବୁ କହିଲେ ମୋ ବ୍ଲଗ୍ରେ ଟିକେ ଆସିବେ, ସେଥିପାଇଁ ମୁଁ ତାଙ୍କୁ ନେଇ ଆସିଲି, ଟିକେ ଦେଖେଇଦେଲି। ସେମାନେ ଖାଲି ହାଏ ହାଲୋ ଟିକେ ଏମିତି କରିଦେଲେ। ତ ବସ୍, ମାନେ ଅନ୍ଧାର ପୁରା ଥିଲା ରାସ୍ତାଟା ଯେହେତୁ, ଆଉ ଟିକେ ମାନେ କିଛି କହିଥାନ୍ତୁ କି କିଛି ଆଉ କରିଥାନ୍ତୁ, ହେଇପାରିଲାନି। ତ ଆସିକିନା ତାପରେ ଆମର ଏପଟେ ନଡ଼ିଆ ବରା ତରକାରୀ, ନଡ଼ିଆ ଥିଲା, ତାକୁ କୋରି ଦେଇକି ଯାଇଥିଲୁ। ତ ଆସିକି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି, ନଡ଼ିଆ ଆଉ ଅରୁଆ ଚାଉଳ ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ସେଥିରେ ବେସନ ଟିକେ ପକାଇକି, ତାପରେ ଲଙ୍କାଗୁଣ୍ଡ ଟିକେ, ଲୁଣ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ଏମିତି ପକାଇକି ତାକୁ ଛୋଟ ଛୋଟ କଡ଼େଇରେ ବରା ଏମିତି କରିନେଲୁ। ବାସ୍, ବରାଟା ଭଲସେ ହେଇସାରିଲା ପରେ ତାକୁ ଆଳୁ ପକାଇକି ଆଉ ମସଲା ଦେଇକି ଆମେ ତରକାରୀ କରିବା। ତ ଆପଣ ଏମିତି କରନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। ତ ନଡ଼ିଆ ଯଦି ଆପଣଙ୍କ ପାଖରେ କେବେ ଯଦି ବଳି ଯାଉଛି, ରହିଯାଉଛି, ତ ଆପଣ ଏମିତି ବଡ଼ା କରିକି ତରକାରୀ କରିପାରିବେ। ଠିକ୍ ଅଛି। ତ ଏଥିରେ ଟିକେ ବେସନ ଦେଲେ ହଁ ଭଲ ଲାଗିବ, କିନ୍ତୁ ବେସନ ଦେଲେ ନା ଟିକେ ଟିକେ ମତଲବ ମାନେ ପାଣିଆ ଟାଇପ୍ର ଟିକେ ଟିକେ ରହିବ, ତ ଟିକେ ଟାଣ ହେବନି। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ଅରୁଆ ଚାଉଳ ଥିବ ନା, ଅରୁଆ ଚାଉଳ ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ନା ଏମିତି ଭଲ ଭଲ ରେସିପି ମୋ ଶାଶୁଙ୍କ ପାଖରୁ ଶିଖିଛି। ମୋ ଶାଶୁ ଏମିତି କରନ୍ତି, ମୁଁ ତାଙ୍କ ପାଖରୁ ହିଁ ଶିଖିଛି। ତ ଭାବିଲି ନଡ଼ିଆ ଅଛି ଯେହେତୁ ଆଉ ଏମିତି ଗୋଟେ ତରକାରୀ କରିଦେବା। ବାସ୍, ଏମିତି କରିକି ତାକୁ ଭଲ ଭାବରେ ବାସ୍ ଭାଜି ନେଉଛି। ତ ବଡ଼ା ଗୁଡ଼ାକ ତ ଭାଜି ନେଇ ସାରିଲା ପରେ ପୁଣି ଆଉ କିଛି ବଡ଼ା ଥିଲା, ପୁଣି ପକାଇକି ତାକୁ ବି ଏମିତି ଭାଜି ନେବା। ତାପରେ ମସଲାରେ ମୁଁ ଦେଇଛି ଟମାଟୋ, ଅଦା, ରସୁଣ, ପିଆଜ। ଆପଣଙ୍କ ପାଖରେ ଯଦି ଥିବ ମଗଜ ଦାନା ହେଉ କି ଏମିତି ଯଦି ଥିବ, ଆପଣ ବନେଇ ପାରିବେ। ତ ମୁଁ ବନଉଛି, ସେଥିପାଇଁ ମୁଁ ଟିକେ ଦେଖେଇଦେଲି। ହଁ, ମୁଁ ବନଉଛି, ତ କ୍ରେଡ଼ିଟ୍ ମୁଁ ନେଉଛି ନା। ତ ତାପରେ ଏପଟେ ମସଲା ଗ୍ରାଇଣ୍ଡିଙ୍ଗ ଆମର ହେଇସାରିଛି। ଦେଖନ୍ତୁ, ସବୁ ମା ଡାଇରେକ୍ଟ ସବୁ ଟମାଟୋ ଫମାଟୋ ସବୁ ବି ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ତାପରେ ଦେଖନ୍ତୁ, ତେଲ ନେଇଗଲି, ମସଲା ଗୁଡ଼ାକ ସବୁ ପକାଇଦେଲି। ପକାଇ ସାରିଲା ପରେ ଲୁଣ, ହଳଦୀ, କସ୍ତୁରୀ ମେଥି, ତ ଏମିତି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଯାହା ବି ଥିଲା ତାକୁ ସବୁ ଟିକେ ପକାଇଦେଲି। ପକାଇ ଦେଇକି ତାକୁ ମସଲା ଟିକେ କଷିବାକୁ ଟିକେ ଛାଡ଼ିବା। ତ 10-15 ମିନିଟ୍ ମସଲା କଷିବାକୁ ଛାଡ଼ିବା। ମସଲା ହେଇଆସିଲା ପରେ ଆଳୁକୁ ସିଝେଇ ରଖିଥିବା ଯେଉଁ ଆଳୁ ଦେଇକି ଆମେ କରିବା। ତ ଆପଣ ଯଦି ଚାହିଁବେ ଯଦି ଆଳୁକୁ ଭାଜିକି କରିପାରିବେ, ଆପଣ ଯଦି ଚାହିଁବେ ଆଳୁ ସିଝେଇକି ତାକୁ କଟ୍ କଟ୍ କରିକି ରଖିକି ତାକୁ କରିପାରିବେ। ତ ମୁଁ ଦେଖନ୍ତୁ ଆଳୁକୁ ସିଝେଇଥିଲି। ତ ଏପଟେ ଦେଖନ୍ତୁ, ମସଲାଟା ଟିକେ ଭଲସେ କଷିବାକୁ ପଡ଼ିବ। ତ ମସଲା କଷି ସାରିଲା ପରେ ମୁଁ ଏପଟେ ଆଳୁ ସିଝା ହେଇକି ରଖା ହେଇଲା, ତାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ 5 ମିନିଟ୍ ତାକୁ ଟିକେ ମସଲା ପୁଣି ଟିକେ କଷିବାକୁ ଛାଡ଼ିଦେବି। କଷି ସାରିଲା ପରେ ଆମର ତାପରେ ପାଣି ଦେଇଦେବା। ତ ଦେଇସାରିଲା ପରେ ପାଣି ଫୁଟିଲେ ଯାଇକି ତାପରେ ବଡ଼ା ଗୁଡ଼ା ପକାଇଦେବା, ବାସ୍ ହେଇଯିବ। ତ ଲାଷ୍ଟ ଗରମ ମସଲା ଦେଇକି ମାନେ ତିଆରି ହେଇଯିବ। ଏମିତି ହିଁ ଗୋଟେ ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଥିଲା। ଆଶା ରଖୁଛି ଏ ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିବ। ଆଣ୍ଡ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ତ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଏମିତି କରିକି ଖାଆନ୍ତୁ ଆଣ୍ଡ ମୋତେ ମନେ ପକାନ୍ତୁ ଆଣ୍ଡ ସମସ୍ତଙ୍କୁ ସହିତ ମିଶିକି ଖାଆନ୍ତୁ। ଆଣ୍ଡ ଗୋଟେ ନୂଆ ନୂଆ ରେସିପି କିଛି ଦେଖିବାକୁ ହେଲେ ମୋତେ ବାସ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ବାଏ।